ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କେଉଁ ବାରେ ଖୋଲା ହେବ, ଖୋଲା ହେବନି ଏବଂ କ'ଣ ସବୁ ନିୟମାବଳୀ ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ଦୀର୍ଘ 20 ମାସ ପରେ ସୋମବାର ଦିନ ଖୋଲିବ ବା ଆଜି ଖୋଲିବ। କରୋନା ସଂକ୍ରମଣ ଯୋଗୁଁ 2020 ମାର୍ଚ୍ଚ 15ରୁ ବିଦ୍ୟାଳୟ ବନ୍ଦ ହୋଇଥିଲା। ଏବେ ସଂକ୍ରମଣ ଦିନକୁ ଦିନ କମୁଥିବାରୁ ଆସନ୍ତାକାଲି ବା ଆଜିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ଓ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ସମସ୍ତ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ଇଂରାଜୀ ମାଧ୍ୟମ ସହ ଘରୋଇ ବିଦ୍ୟାଳୟ ମଧ୍ୟ ଆସନ୍ତାକାଲିଠାରୁ ଖୋଲିବ। ପୂର୍ବାହ୍ନ 9ଟାରୁ 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଯିବ। ତ ଫ୍ରେଣ୍ଡସ୍, 9:30ରୁ ଆପଣଙ୍କର 1 ଯାଏଁ ଆପଣ ଅପରାହ୍ନ ପାଠ ପଢ଼ାଯିବ। ରବିବାର ଓ ସରକାରୀ ଛୁଟି ଦିବସରେ ବିଦ୍ୟାଳୟ ବନ୍ଦ ରହିବ। ରାଜ୍ୟର ପୂର୍ବରୁ ଅଷ୍ଟମ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ପାଠପଢ଼ା ଚାଲୁ ରହିଛି। ଷଷ୍ଠ ଓ ସପ୍ତମ ଛାତ୍ରଛାତ୍ରୀଙ୍କ ପାଇଁ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇନି। ବିଦ୍ୟାର୍ଥୀ ସେମାନଙ୍କ ଅଭିଭାବକ ଅନୁମତି ନେଇ ବିଦ୍ୟାଳୟ ଆସିବେ। ଯେଉଁ ଛାତ୍ରଛାତ୍ରୀ ବିଦ୍ୟାଳୟ ନ ଆସିବେ, ସେମାନେ ଘରେ ରହି ଅନଲାଇନ୍ ପାଠ ପଢ଼ିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାର୍ଥୀଙ୍କୁ ଶିକ୍ଷାନୁଷ୍ଠାନ ଆସିବାକୁ ବାଧ୍ୟ କରିବେନି। ବିଦ୍ୟାଳୟ ସହ ଛାତ୍ରାବାସ ବା ଛାତ୍ରୀନିବାସ ମଧ୍ୟ ଆସନ୍ତାକାଲି ଖୋଲିବ। ବିଦ୍ୟାର୍ଥୀଙ୍କ ବସିବା ସ୍ଥାନ ମଧ୍ୟରେ ଦୂରତା ସହ କରୋନା କଟକଣା ସବୁ ବିଦ୍ୟାଳୟରେ ପାଳନ କରିବାକୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର 9:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ ଏବଂ ରବିବାର ଏବଂ ସରକାରୀ ଛୁଟି ଦିବସରେ ଆପଣଙ୍କ ବିଦ୍ୟାଳୟ ବନ୍ଦ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।